ଡ଼ଃ ୱାଇ.ଏସ.ଆର ଯୁବସେନା ପକ୍ଷରୁ ହୋଟେଲ ଅଶୋକ ଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗତକାଲି ରାୟଗଡ଼ାର ହୋଟେଲ ଅଶୋକ ଠାରେ ଡ଼ଃ ୱାଇ.ଏସ.ଆର ଯୁବସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଡ଼ଃ ୱାଇ.ଏସ.ଆର ଯୁବସେନା ଜାତୀୟ ସଭାପତି ଉଙ୍ଗାରାଲା ଲକ୍ଷ୍ମଣ ରାଓ, ଓପି ମାଧବୀ, ତେଲେଙ୍ଗାନା ରାଜ୍ୟ ମହିଳା ମଣ୍ଡଳୀ ସଭାପତି ଉପସ୍ଥିତ ରହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ାର ସେଞ୍ଚୁରିଆନ କଲେଜର ନିର୍ଦ୍ଦେଶକ ରାଜେଶ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଙ୍ଗାରାଲା ଲକ୍ଷ୍ମଣ ରାଓଙ୍କୁ ଉପଢୌକନ ସହ ସମ୍ମାନିତ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଆଡାପା ଶ୍ରୀ ରାମମୂର୍ତ୍ତିଙ୍କୁ ଡ଼ଃ ୱାଇ.ଏସ.ଆର ଯୁବସେନା ଓଡ଼ିଶା ରାଜ୍ୟ ସଭାପତି ରୂପେ ଘୋଷଣା କରିଥିଲେ ଏବଂ ଇପିଲି ରମେଶ କୁମାରଙ୍କୁ ରାୟଗଡ଼ା ଜିଲ୍ଲା ଡ଼ଃ ୱାଇ.ଏସ.ଆର ଯୁବସେନାର ସଭାପତି ରୂପେ ଘୋଷଣା କରାଯାଇଥିଲା ଓ ବାଡ଼ଙ୍ଗି ଛାଣ୍ଟିଙ୍କୁ ରାୟଗଡ଼ା ଜିଲ୍ଲା ସମ୍ପାଦକ ଭାବେ ଘୋଷଣା କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ୱାଇଏସ୍ଆର୍ସିପି ସଭାପତି ଜଗମୋହନ ରେଡ୍ଡୀଙ୍କ ପରାମର୍ଶ ଏବଂ ଆଶୀର୍ବାଦ ଉପରେ ଡ଼ଃ ୱାଇ.ଏସ.ଆର ଯୁବସେନା ଓଡ଼ିଶା ରାଜ୍ୟ ପକ୍ଷରୁ ଆଗାମୀ ଦିନରେ ଯେଉଁଭଳି ସମାଜସେବା କରିବା ଲକ୍ଷ୍ୟ ନେଇ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଶେଷରେ ଡ଼ଃ ୱାଇ.ଏସ.ଆର ଯୁବସେନା ରାୟଗଡ଼ାର ସଭାପତି ଇପିଲି ରମେଶ କୁମାର ଯେଉଁଭଳି ରୂପେ ଆଗାମୀ ଦିନରେ ଏହି ଯୁବସେନା ଜନସାଧାରଣଙ୍କ ସମସ୍ୟା ଦୂର କରିବା ଲକ୍ଷ୍ୟ ନେଇ ସୂଚନା ଦେଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ ଓ ଡ଼ଃ ୱାଇ.ଏସ.ଆର ଯୁବସେନାର ବହୁ କର୍ମୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ବଳରାମ ମଲ୍ଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।